Student, welcome to my channel. ଆଜି ଆମେ ଅଭ୍ୟାସ କାର୍ଯ୍ୟ 2.1 ଦେଖିବା। ଏଥିରେ କ'ଣ ରହିଛି, ପ୍ରଥମ କ୍ୱେଶ୍ଚନଟି ଦେଖିବା। ନିମ୍ନ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ ସ୍ଥାପନ କର। ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଦିଆହେଇଛି, ଏହାକୁ ଆମେ ସଂଖ୍ୟା ରେଖାରେ କିପରି ଦର୍ଶାଇବା, ସେଟା ଆମେ ଜାଣିବା। ପ୍ରଥମ କ୍ୱେଶ୍ଚନଟି ରହିଛି 2 ବିଭକ୍ତ 3। ପିଲାମାନେ ଦେଖ, ଯେତେବେଳେ ଆମେ ପ୍ରକୃତ ଭଗ୍ନ ସଂଖ୍ୟାକୁ ସଂଖ୍ୟା ରେଖାରେ ଦର୍ଶାଇବା, ସବୁବେଳେ ଆମେ ଗାର 0 ଆଉ 1 ମଝିରେ ହିଁ ଟାଣିବା। କାହିଁକି? କାରଣ ଆମର ଯେତେ ପ୍ରକୃତ ଭଗ୍ନ ସଂଖ୍ୟା ଅଛି, ସେ 0ରୁ ବଡ଼ ଏବଂ 1ରୁ ସାନ। ତେଣୁ ଆମେ 0 ଓ 1 ମଝିରେ ହିଁ ଗାର ଟାଣିବା। ତାପରେ ଦେଖିବା ଆମର ହର କେତେ ରହିଛି। ଆମର ହର ରହିଛି 3। ଅର୍ଥାତ୍ ଆମେ 0କୁ ଛାଡ଼ିକି ଆଉ ଏପରି ଗାର ଟାଣିବା ଯେମିତି ତିନୋଟି ଗାର ହବ। ଏଇଠି ଗୋଟିଏ ହେଲା ଆମର, ଏଇଠି ଗୋଟିଏ, ଏଇଠି ଗୋଟିଏ, ତିନୋଟି ହେଇଗଲା। ଏବେ ଆମର ଦେଖ, ଆମକୁ ଦର୍ଶାଇବାର ଅଛି 2 ବିଭକ୍ତ 3। ତ ଆମେ କ'ଣ କରିବା? ଏଇଠୁ ଏତିକି ଗୋଟିଏ ଘର, ଏଇଠୁ ଏତିକି ଘର, ଏଇ ହେଇଗଲା ଦୁଇଟା ଘର ଏବଂ ତିନି ଭାଗରୁ ଦୁଇ ଭାଗ। ତେଣୁ ଏଇଟା ହେଲା ଆମର 2 ବିଭକ୍ତ 3। ତାପରେ ଆମର ରହିଛି ସେମିତି 3 ବିଭକ୍ତ 5। ଆମେ ଜାଣିଲେ 0ରୁ 1 ମଝିରେ ଗାର ଟାଣିବା। ଏବେ ହରକୁ ଦେଖିବା, ହର କେତେ ରହିଛି? ହର ଆମର 5 ରହିଛି। ତେଣୁ ଆମେ 0କୁ ଛାଡ଼ି ଦେଇକି ଆଉ ପାଞ୍ଚଟା ଗାର ଏଇଭଳିଆ ଟାଣିବା। ଆଉ ଗାର ଟାଣିବା ବେଳେ ବା ସମାନ ଭାଗରେ ଏଇ 0ରୁ ଏଇ ଗାରଟା ଯେତିକି ଡିଷ୍ଟାନ୍ସରେ ରବ, ଯେତିକି ଦୂରତା ଥିବ, ଏଇ ଗାରରୁ ଏଇ ଗାର ପର୍ଯ୍ୟନ୍ତ ସେତିକି ଦୂରତା ରହିବ। ଅର୍ଥାତ୍ ଆମର ଗାର ଗୁଡ଼ିକୁ ଟାଣିଲା ବେଳେ ଦୂରତା ଗୁଡ଼ିକୁ ସମାନ ଭାଗରେ ରଖିବ। ତାପରେ ଆମକୁ ପାଞ୍ଚଟା ଗାର ଟାଣିବାକୁ ପଡ଼ିବ। ଏଇଠି ଗୋଟିଏ ହେଲା, ଭାଗ କଲେ, ଏଇଠି ଗୋଟିଏ ଭାଗ କଲେ, ଏଠି 3, 4, 5 ଭାଗ କଲେ। ପାଞ୍ଚ ଭାଗରୁ ଆମକୁ ନେବାର ଅଛି ତିନି ଭାଗ। ତ ଏଇ 0ରୁ ଏଇଠି ଆସିଲା ବେଳକୁ ଆମର ହେଉଛି ତିନି ଭାଗ। 0, ଏଇ ପାଞ୍ଚ ଭାଗରୁ ତିନି ଭାଗ। ତ ଏଇଠି ଗୋଟିଏ ଭାଗ, ଦୁଇ ଭାଗ, ତିନି ଭାଗ। ତ ଏଇଟା ହେଲା, ଏଇ ଯୋଉ ଦାଗଟା ରହିଛି, ଏଇ ଯୋଉ ଗାରଟା ରହିଛି, ଏଇଟା ହେଲା ଆମର 3 ବିଭକ୍ତ 5। ତାପରେ ରହିଛି ଆମର ଦେଖ 7 ବିଭକ୍ତ 2। ଏଟା ଆମର ପ୍ରକୃତ ଭଗ୍ନ ସଂଖ୍ୟା ନୁହେଁ, ଏଇଟା ଅଛି ଅପ୍ରକୃତ ଭଗ୍ନ ସଂଖ୍ୟା। ତ ଏହାକୁ ଆମେ କ'ଣ କରିବା? ପ୍ରଥମେ ଏହାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ମିଶ୍ର ଭଗ୍ନାଂଶ କଲେ ଇଏ ହେବ ଆମର 3.1 ବିଭକ୍ତ 2। ଯେତେବେଳେ ଆମର ପୂର୍ଣ୍ଣ ସଂଖ୍ୟା ଆସିଯିବ, ପିଲାମାନେ ଦେଖିବ ଏଇଟା ପୂର୍ଣ୍ଣ ସଂଖ୍ୟା କେତେ ଅଛି? 3 ଅଛି। ଯଦି ଆମର 3 ରହିଛି, ତ ଆମର ଯେଉଁ ଆମେ ଭାଗ କରିବା, 3 ଓ 4 ମଝିରେ ହିଁ ଭାଗ କରିବା। ଯଦି ଏଇଠି ଆମର 2 ଆସେ, ତ 2 ଓ 3 ଭିତରେ ହିଁ ଆମେ ଗାରକୁ ଭାଗ କରିବା। ଯେହେତୁ ଆମର ଏଠି 3 ପୂର୍ଣ୍ଣାଙ୍କ ଅଛି, ଆମେ 4 ପର୍ଯ୍ୟନ୍ତ ଗାର ଟାଣିବା ଆଉ ସମାନ ଡିଷ୍ଟାନ୍ସ ରଖିବା। 0ରୁ 1 ଯେତିକି ଦୂରତାରେ ଥିବ, 1ରୁ 2, 2ରୁ 3, 3ରୁ 4। ଏବେ ଆମେ ଭାଗ କରିଦେଲେ ଚାରି ଭାଗ ହେଲା। ତାପରେ ଆମକୁ ଏଇ ଯୋଉ ବିଭକ୍ତ ଅଛି 1 ବିଭକ୍ତ 2, ଆମେ କାହା କାହା ମଝିରେ ଦର୍ଶାଇବା? 3 ଓ 4 ମଝିରେ ଦର୍ଶାଇବା। ତ 3କୁ ଛାଡ଼ିଦେଲେ ଆମର ଏଇଠି ଗୋଟିଏ ଗାର ପକେଇବା, ଏଇଠି ଗୋଟିଏ ଗାର ପକେଇବା। କାହିଁକି ନା ଆମର ହର 2 ରହିଛି, ଦୁଇଟା ଗାର ପକେଇବାକୁ ପଡ଼ିବ। ତ ଏଇଠି ଆମେ ଦୁଇଟା ଗାର ପକେଇଲେ, ତ ଏଇ ଯୋଉ ସ୍ଥାନଟା ଚିହ୍ନଟ ହେଲା, ଇଏ ହେଲା ଆମର 3.1 ବିଭକ୍ତ 2। ସେମିତି ଯଦି ଆମର 4 ପୂର୍ଣ୍ଣାଙ୍କ ଆସେ, ତ ଆମେ ଏଇ ଗାରଟାକୁ 4 ଓ 5 ଭିତରେ ରଖିବା। ୟା ଆମର ଯଦି 2 ପୂର୍ଣ୍ଣାଙ୍କ ଆସେ, ତ 2 ଓ 3 ଭିତରେ ହିଁ ରଖିବା। ତାପରେ ଆମର 2 ନମ୍ବର ରହିଛି, ନିମ୍ନ ସଂଖ୍ୟା ଗୁଡ଼ିକୁ ସେଥିରେ ଥିବା ଅଙ୍କମାନଙ୍କର ସ୍ଥାନୀୟ ମାନ ଅନୁଯାୟୀ ବିସ୍ତାରିତ କରି ଲେଖ। ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଦିଆହେଇଛି, ୟାକୁ ଆମେ ବିସ୍ତାରିତ ରୂପରେ ଲେଖିବା। କେମିତି ଲେଖିବା ଦେଖ। ପ୍ରଥମ ସଂଖ୍ୟାଟି ରହିଛି ଆମର 21.52। 21କୁ ଆମେ ବିସ୍ତାରିତ ରୂପରେ କେମିତି ଲେଖିବା? 20 ପ୍ଲସ୍ 1 ଲେଖିଦବା। ତାପରେ ଦଶମିକ ଚିହ୍ନ ଉଠେଇକି ଆମେ ଏଇଠି ପ୍ଲସ୍ ଚିହ୍ନ ଦେଲେ। ତାପରେ ଦଶମିକ ପରେ ଯୋଉ ଏଇ ଘରଟା ରହିଛି, ଏହାକୁ କୁହାଯାଏ ଦଶାଂଶ, ଅର୍ଥାତ୍ 10 ଭାଗରୁ ଭାଗ। ତ ଏଇଠି ଆମର ରହିଛି 5 ଦଶାଂଶ, ଅର୍ଥାତ୍ 5 ବିଭକ୍ତ 10।
ତ ଏଇଠି ଆମେ ଲେଖିବା 5 ବିଭକ୍ତ 10। ଦଶାଙ୍କ ପରବର୍ତ୍ତୀ ଘର ଯେଉଁଟା ରହିଛି, ଦଶାଂଶର ଡାହାଣକୁ ଯେଉଁ ଘରଟା ରହିଛି ତାହାକୁ କୁହାଯାଏ ଶତାଂଶ, ଅର୍ଥାତ୍ 100 ଭାଗରୁ ଭାଗେ। ଏଇଠି ଆମର 2 ଶତାଂଶ ରହିଛି, ଅର୍ଥାତ୍ 2 ବିଭକ୍ତ 100। ତ ଏଇଠି ଆମେ ପ୍ଲସ୍ ଚିହ୍ନ ଦେଲେ, 2 ବିଭକ୍ତ 100 ଲେଖିଲେ। ୟା ପରେ ଯେଉଁ ସଂଖ୍ୟା ଆସିବ ବାଇ ହଜାର ହବ, ତା ପରବର୍ତ୍ତୀ ସଂଖ୍ୟା ଆସିଲେ ବାଇ ଅୟୁତ ହବ। ଏଇଭଳିଆ 10, 100, ହଜାର, ଅୟୁତ ଏମିତି ହେଇକି ଯିବ। ନେକ୍ସଟ ଦେଖିବା କ'ଣ ରହିଛି, 13.534। ତ ଏହାକୁ ଆମେ ବିସ୍ତାରିତ କରିକି କେମିତି ଲେଖିବା? 13 ଯେଉଁ ହେଉଛି ଆମର 10 ଓ 3 କୁ ମିଶେଇଲେ ହେଉଛି 10 ପ୍ଲସ୍ 3 ଲେଖିଲେ, ପ୍ଲସ୍ ଏଇଠି ଆମର 5 ଦଶାଂଶ, 5 ବିଭକ୍ତ 10, 3 ଶତାଂଶ, 3 ବିଭକ୍ତ 100, 4 ସହସ୍ରାଂଶ, 4 ବିଭକ୍ତ ହଜାର। ଏଇଭଳିଆ ଭାବରେ ଆମେ ବିସ୍ତାରିତ କରିବା। ଗ ନମ୍ବର ରହିଛି ଆମର 2.25। ତ 2 ଆମର ରହିଲା, 1 ରହିଛି, ତ ଖାଲି 2 ରହିଲା, ପ୍ଲସ୍ ଦେଲେ 2 ଦଶାଂଶ 5 ଶତାଂଶ, 2 ବିଭକ୍ତ 10 ପ୍ଲସ୍ 5 ବିଭକ୍ତ 100। ଏଇଭଳି ଆମେ ଦଶମିକ ସଂଖ୍ୟା ଗୁଡ଼ିକୁ ବିସ୍ତାରିତ କରିକି ଲେଖିବା। ପିଲାମାନେ, 4 ନମ୍ବର କ୍ୱେଶ୍ଚନ ଦେଖ, ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକୁ ଲଘିଷ୍ଠ ଆକାରରେ ପରିଣତ କର। ଏଇ ଯେଉଁ ଆମର ଭଗ୍ନ ସଂଖ୍ୟା ତିନୋଟି ଦିଆହେଇଛି, ଏହାକୁ ଆମେ ଲଘିଷ୍ଠ ଆକାରରେ କରିବା, ଅର୍ଥାତ୍ ଏହାକୁ ଆମେ ଛୋଟ ସଂଖ୍ୟାରେ ପରିଣତ, ଛୋଟ ଭଗ୍ନ ସଂଖ୍ୟାରେ ପରିଣତ କରିବା। କେମିତି କରିବା ଆସ ଦେଖିବା। 3 ନମ୍ବର ରହିଛି, ନିମ୍ନ ସଂଖ୍ୟା ଗୁଡ଼ିକୁ ଅଧକ୍ରମରେ ସଜାଇ ଲେଖ। ଏଇ ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକୁ ଦିଆହେଇଛି, ଏହାକୁ ଆମେ ବଡ଼ରୁ ସାନ କ୍ରମରେ ସଜାଇ ଲେଖିବା। ଏହାକୁ ବଡ଼ରୁ ସାନ କ୍ରମରେ ସଜେଇବା ପାଇଁ ଏଇ ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକୁ ରହିଛି, ଏହାର କୁ ସମହର କରିବା ଆବଶ୍ୟକ। ପ୍ରଥମେ ଆମେ ଏହାକୁ ସମହରରେ ପରିଣତ କରିବା। ପ୍ରଥମ ସଂଖ୍ୟାଟି ରହିଛି ଆମର 2 ବିଭକ୍ତ 2, ଅର୍ଥାତ୍ 1। ଏଇ ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକୁ ରହିଛି, ଏହାକୁ ଅଧକ୍ରମରେ ସଜେଇବା ପାଇଁ ପ୍ରଥମେ ଏହାକୁ ଆମେ ସମହର କରିବା। ସେଥିପାଇଁ ଆମେ କ'ଣ କରିବା? ଏଇ ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକ ରହିଛି, ଏହାର ହରର ଲସାଗୁ ନିର୍ଣ୍ଣୟ କରିବା। ଏଇଠି ଆମର 2 ବିଭକ୍ତ 2 ଅର୍ଥାତ୍ 1, 1, ଏହା ତଳେ ମଧ୍ୟ 1 ରହିଛି, 1, 3 ଓ 21, ଏହାର ଲସାଗୁ ହେଇଯିବ 21। ତ 1କୁ ଆମେ 21 କରିବା ପାଇଁ ଏଥିରେ 21 ଗୁଣିବା, ଲବରେ ମଧ୍ୟ 21 ଗୁଣିବା, ଇଏ ହେଇଯିବ ଆମର 21 ବିଭକ୍ତ 21। 2 ବିଭକ୍ତ 3କୁ ହରକୁ 21 କରିବା ପାଇଁ 3ରେ 7 ଗୁଣିବା, ଏଠି ହେଇଯିବ ଉପରେ ଲବରେ ମଧ୍ୟ 7 ଗୁଣିବା, 14 ବିଭକ୍ତ 21। 8 ବିଭକ୍ତ 21, ଦେଖ ଏଠି ହର 21 ରହିଛି, ସେଥିପାଇଁ 1 ଗୁଣିବା, ଲବରେ ମଧ୍ୟ 1 ଗୁଣିବା, ଏ ହେଇଯିବ ଆମର 8 ବିଭକ୍ତ 21। ଏବେ ଆମର ସବୁର ହର ସମାନ ହେଇଗଲା। ଏବେ ଦେଖିବା କୋଉଟା ଆମର ସବୁଠାରୁ ବଡ଼ ଭଗ୍ନ ସଂଖ୍ୟାଟି। ତ ସବୁଠାରୁ ବଡ଼ ଭଗ୍ନ ସଂଖ୍ୟାଟି ହେଇଯିବ ଆମର 21 ବିଭକ୍ତ 21 ପ୍ରଥମେ ଲେଖିବା, ତାଠାରୁ ସାନ ହେଇଯିବ ଆମର 14 ବିଭକ୍ତ 21, ତାଠୁ ସାନ ହବ 8 ବିଭକ୍ତ 21। ଅର୍ଥାତ୍ ଆମର 2 ବିଭକ୍ତ 2 ବଡ଼ କାହାଠାରୁ? 2 ବିଭକ୍ତ 3ରୁ, ତାପରେ ସବୁଠାରୁ ସାନ ହବ 8 ବିଭକ୍ତ 21। ଏଠି ମଧ୍ୟ ରହିଛି ଆମର ସେଇ 1 ବିଭକ୍ତ 5, 3 ବିଭକ୍ତ 7, 7 ବିଭକ୍ତ 10। ଏହାକୁ ପ୍ରଥମେ ସମହର କରିବା ପାଇଁ 5, 7 ଓ 10ର ଲସାଗୁ ନିର୍ଣ୍ଣୟ କରିବା, ହେଇଯିବ 70। 1 ବିଭକ୍ତ 5ର ହରକୁ 5 ଯେଉଁ ହର ରହିଛି ଏହାକୁ 70 କରିବା ପାଇଁ 14 ଗୁଣିବା, ଲବରେ 14 ଗୁଣିଲେ ଏହି ହବ ଆମର 14 ବିଭକ୍ତ 70। 3 ବିଭକ୍ତ 7ର ହରକୁ 70 କରିବା ପାଇଁ 10 ଗୁଣିଲେ ହରରେ ଏବଂ ଲବରେ ମଧ୍ୟ 10 ଗୁଣିଲେ 30 ବିଭକ୍ତ 70 ହେଲା। ତାପରେ 7 ବିଭକ୍ତ 10 ରହିଛି, ଏଥିରେ 10ରେ 7 ଗୁଣିଲେ ଲବରେ ମଧ୍ୟ 7 ଗୁଣିଲେ 39 ବିଭକ୍ତ 70। ଏବେ ଦେଖ ଆମର ତିନୋଟି ଭଗ୍ନ ସଂଖ୍ୟାର ହର ସମାନ ହେଇଗଲା, ଏଠି 70, ଏଠି 70, ଏଠି 70। ଏବେ ଏହା ମଧ୍ୟରୁ ସବୁଠାରୁ ବଡ଼ ଭାଗଟି ହେଉଛି 39, ତ ପ୍ରଥମେ 39 ଲେଖିଲେ, ତା ପର ଭାଗଟି ହେଉଛି 30, ତା ପର ଭାଗଟି ହେଉଛି 14। ତ ଏଇଭଳିଆ ସଜେଇଲେ।
ତାପରେ ଏହାର ଯେଉଁ ପ୍ରକୃତ ଯେଉଁ ଭଗ୍ନ ସଂଖ୍ୟାଟି, ଯେଉଁଟା ପ୍ରଶ୍ନ ଦିଆହେଇଥିଲା ଆମର, 39 ବିଭକ୍ତ 70 କାହାର ସମହର? 7 ବିଭକ୍ତ 10ର। 30 ବିଭକ୍ତ 70 କାହାର ସମହର? 3 ବିଭକ୍ତ 7ର। 14 ବିଭକ୍ତ 70 କାହାର ସମହର? 1 ବିଭକ୍ତ 5। ଏଇଭଳିଆ ଭାବରେ ଆମେ ବଡ଼ରୁ ସାନ କ୍ରମରେ ସଜାଇ ଲେଖିବା। ପ୍ରଥମ ଭଗ୍ନ ସଂଖ୍ୟାଟି ରହିଛି ଆମର 8 ବିଭକ୍ତ 12। ଏହାକୁ ଲଘିଷ୍ଠ କରିବା ପାଇଁ ଆମେ ଦେଖିବା କି ଏଇ ଯେଉଁ ଲବ 8 ଏବଂ ହର 12 ରହିଛି, ଏହା କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବେ। ଅର୍ଥାତ୍ ଆମର 8 ବି ସେହି ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ ଏବଂ 12 ମଧ୍ୟ ସେହି ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ। ଦେଖ, ଆମର 2 ଓ 4, ଏ ଦୁଇଟି ସଂଖ୍ୟା ଏମିତି ଅଛି ଯେଉଁଥିରେ ଆମର 8 ବି ଭାଗ ହେଇପାରିବ ଆଉ ଆମର 12 ବି ଭାଗ ହେଇପାରିବ। ପ୍ରଥମେ ଆମେ 2 ନେଇକି ପୁଣି 2 ନେଇକି ଭାଗ କରିପାରିବା ବା ଆମେ ଏକା ସାଙ୍ଗରେ 4 ନେଇକି ଭାଗ କରିପାରିବା। ତ ଯେତେବେଳେ ଆମେ 8ରେ 4 ଭାଗ କଲେ, 12ରେ ମଧ୍ୟ ସେଇ 4 ଭାଗ କରିବା। ଏମିତି ନାହିଁ ଯେ ଆମେ 8ରେ 2 ଭାଗ କରିବା କି 12ରେ 3 ଭାଗ କରିଦେବା, ସେମିତି ନାହିଁ। ଆମେ ଯାହାକୁ ବି ଭାଗ କରିବା, ଲବରେ ଯେତିକି ଭାଗ କରିବା, ହରରେ ମଧ୍ୟ ସେତିକି ଭାଗ କରିବା। ତ ଏବେ 8ରେ ଆମେ 4 ଭାଗ କଲେ 2 ହେଲା, 12ରେ ଆମେ 4 ଭାଗ କଲେ 3 ହେଲା। ଏ ହେଲା ଆମର 2 ବିଭକ୍ତ 3। 8 ବିଭକ୍ତ 12ର ଗୋଟିଏ ସମହର ବି ଆମେ କହିପାରିବା। ସାନ ସମହରଟି ହେଲା ଆମର 2 ବିଭକ୍ତ 3। ତାପରେ ରହିଛି ଆମର ଖ ନମ୍ବର। ଏଇଠି ଆମର ରହିଛି 10 ବିଭକ୍ତ 30। ଏହାକୁ ଲଘିଷ୍ଠ କରିବା ପାଇଁ ଆମେ 10ରେ 10 ଭାଗ କରିବା, 30ରେ 10 ଭାଗ କରିବା। ତ ଏ ହେଇଯିବ ଆମର 1 ବିଭକ୍ତ 3। ଏ ହେଲା 10 ବିଭକ୍ତ 30ର ଲଘିଷ୍ଠ ଆକାର। ନେକ୍ସଟ ରହିଛି ଆମର 27 ବିଭକ୍ତ 36। ଦେଖିବା ଏଇଟା କାହା ଦ୍ୱାରା ବିଭାଜ୍ୟ ହେଇପାରିବ। ଏଠି ଆମେ ଗସାଗୁ ନିର୍ଣ୍ଣୟ କରିପାରିବା ବା ଆମେ ମନେ ପକେଇକି ଗୁଣନ ଖନ୍ଦା ମନେ ପକେଇକି ବି କରିପାରିବା। ଦେଖିବା କେଉଁ ଗୁଣନ ଖନ୍ଦାରେ 27 ବି ଅଛି, 36 ବି ଅଛି। ତ 9ରେ ଅଛି, ତ ଏଠି ଆମେ 9ରେ ଭାଗ କଲେ, 27କୁ 9ରେ ଭାଗ କଲେ 3 ହେଲା, 36କୁ 9ରେ ଭାଗ କଲେ 4 ହେଲା। ତ 3 ବିଭକ୍ତ 4। 27 ବିଭକ୍ତ 36ର ଲଘିଷ୍ଠ ଆକାର ହେଲା 3 ବିଭକ୍ତ 4। 5 ନମ୍ବର ଅଛି ଆମର ଯୋଗଫଳ ନିର୍ଣ୍ଣୟ କର। ଏଇ ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକ ଦିଆହେଇଛି, ଏହାର ଆମେ ଯୋଗଫଳ ନିର୍ଣ୍ଣୟ କରିବା। ଦେଖିବା କେମିତି ଯୋଗ କରିବା। ପ୍ରଥମ ଯୋଗଫଳ ରହିଛି 4ରେ ଆମେ ଯୋଗ କରିବା 7 ବିଭକ୍ତ 8। ତ ପ୍ରଥମେ କ'ଣ କରିବା? ଆମର 4 ତଳେ କିଛି ନାହିଁ, ଅର୍ଥାତ୍ 1 ଅଛି। ତ 1 ଆଉ 8ର ଲସାଗୁ 8 ହେଲା। 8କୁ ନେଇକି ଆମେ 1ରେ ଭାଗ କରିବା, ହରରେ ଭାଗ କରିବା, 8 ହବ। 8କୁ ନେଇକି ଆମେ 4 ଯେଉଁ ଲବ ରହିଛି ସେଥିରେ ଗୁଣିବା। ଏଇଠି 8 ଗୁଣନ 4 ହେଲା, ଯୁକ୍ତ ପ୍ଲସ୍ ଚିହ୍ନ ଦେଲେ 8କୁ 8ରେ ଭାଗ କରିବେ, 1 ହବ। 1କୁ ନେଇକି ଦ୍ୱିତୀୟ ଲବରେ ଗୁଣିବା, 1 ଗୁଣନ 7। ଏଇ ଦୁଇଟାକୁ ଗୁଣିଲେ ଆମର 32 ହେଲା, ପ୍ଲସ୍ ଏଇ ଦୁଇଟାକୁ ଗୁଣିଲେ ଆମର 7 ହେଲା। ଲେଖିଲେ ତଳେ ବିଭକ୍ତ ଚିହ୍ନ ଦେଇକି 8 ଲେଖିଲେ। ଏ ଦୁଇଟାକୁ ମିଶାଇଲେ ଆମର ହେଲା 39 ବିଭକ୍ତ 8। ୟାକୁ ପୂର୍ଣ୍ଣ ସଂଖ୍ୟା କଲେ 7 ବିଭକ୍ତ 4.7 ବିଭକ୍ତ 8। ତ ନମ୍ବର ବି ର ରହିଛି ଆମର 2.2 ବିଭକ୍ତ 3 ରେ ଆମେ ମିଶେଇବା 3.1 ବିଭକ୍ତ 2। ଏଇଟା ଦୁଇଟା ଯାକ ମିଶ୍ର ସଂଖ୍ୟାରେ ଅଛି। ପ୍ରଥମେ ଆମେ ଏହାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। ପ୍ରଥମ ମିଶ୍ର ସଂଖ୍ୟାଟିକୁ ଅପ୍ରକୃତ କଲେ ଏହା ହୋଇଯିବ ଆମର 8 ବିଭକ୍ତ 3। 3ରେ 2 ଗୁଣିବା, 3 ଦୁନେ 6, 6ରେ 2 ମିଶେଇବା 8, 8 ବିଭକ୍ତ 3। ପ୍ଲସ୍ ଏଇଟାକୁ ଆମେ ଅପ୍ରକୃତ କଲେ ହେଇଯିବ ଆମର 7 ବିଭକ୍ତ 2। ଦୁଇଟା ଭଗ୍ନ ସଂଖ୍ୟା ଆମେ ପାଇଗଲେ। ତାପରେ କ'ଣ କରିବା? 3 ଓ 2ର ଲସାଗୁ ହେଲା 6, ଲେଖିଲେ ଏଇଠି। 6କୁ ନେଇକି ପ୍ରଥମ ହରରେ ଭାଗ କରିବା। ପ୍ରଥମ ହର କେତେ ଅଛି ପିଲାମାନେ? 3 ଅଛି। ତ 6ରେ 3 ଭାଗ କଲେ 2, 2ରେ 8 ଗୁଣିଲେ ବା ଏଇଠି ଲେଖିଲେ ଆମେ ତମେ ବୁଝିବା ପାଇଁ ଏଇଠି ମୁଁ ଲେଖିଦେଇଛି 2 ଗୁଣନ 8। ପ୍ଲସ୍ ଚିହ୍ନ ଦେଲେ, ଏଇଠି ପ୍ଲସ୍ ଅଛି, ପ୍ଲସ୍ ଦେବା, ମାଇନସ୍ ଥିଲେ ମାଇନସ୍ ଦେବା। ତାପରେ 6କୁ ନେଇକି 2ରେ ଭାଗ କରିବା, 3 ଗୁଣନ 7 ଏଠି ଲେଖିଲେ। ଏଇ ଦୁଇଟାକୁ ଗୁଣିଲେ ଆମର 16 ହେଲା, ଏଇ ଦୁଇଟାକୁ ଗୁଣିଲେ ଆମର 21 ହେଲା। ଲେଖିଲେ ଏଇଠି।
ଏ ଦୁଇଟାକୁ ଆମେ ମିଶେଇଲା ପରେ ହେବ ଆମର 37 ବିଭକ୍ତ 6। ଏହାକୁ ପୂର୍ଣ୍ଣ ସଂଖ୍ୟା କଲେ 6.1 ବିଭକ୍ତ 6। ସିରେ ଆମର ତିନୋଟି ଭଗ୍ନ ସଂଖ୍ୟାର ଯୋଗ କରିବାକୁ ଦିଆହେଇଛି। 7 ବିଭକ୍ତ 10, 2 ବିଭକ୍ତ 5 ପ୍ଲସ୍ ରହିଛି 1.1 ବିଭକ୍ତ 2। ପ୍ରଥମେ ଆମେ 7 ବିଭକ୍ତ 10 ଲେଖିଲେ, ପ୍ଲସ୍ ଚିହ୍ନ ଦେଇକି 2 ବିଭକ୍ତ 5 ଲେଖିଲେ। ଏ ଯେଉଁ ଆମର ପୂର୍ଣ୍ଣ ସଂଖ୍ୟା ଅଛି, ଏହାକୁ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ। ଏ ହେଲା 3 ବିଭକ୍ତ 2। ଏବେ ଏ ତିନିଟାର ଲସାଗୁ ହେଲା 10। 10କୁ ନେଇକି ଆମେ ପ୍ରଥମ ହରରେ ଭାଗ କଲେ 1 ହେଲା, 1କୁ ନେଇ 7ରେ ଗୁଣିଲେ। ତାପରେ 10କୁ ନେଇକି 5ରେ ଭାଗ କଲେ 2 ହେଲା, 2କୁ ନେଇକି ଲବ 2ରେ ଗୁଣିଲେ। 10କୁ 2ରେ ଭାଗ କଲେ 5 ହେଲା, 5କୁ ନେଇକି ଥାର୍ଡ ଲବ ଯେଉଁଟା 3 ରହିଛି ସେଥିରେ ଗୁଣିଲେ। ଏଇଠି ଆମେ ବ୍ରାକେଟ ଦେଇକି ଲେଖିବା, ଏମିତି ଲେଖିଦେବା। ତାପରେ ୟାକୁ ଗୁଣିକି ଲେଖିବା। 7 ହେଲା, ଦ୍ୱିତୀୟକୁ ଗୁଣିଲେ 4 ହେଲା, ତୃତୀୟ ଯେଉଁ ଏଇଟା ଅଛି 5 ଆଉ 3କୁ ଗୁଣିଲେ 15 ହେଲା। ଏବେ ତିନିଟାକୁ ମିଶେଇବା, 26 ବିଭକ୍ତ 10 ହେଲା। ଏହାକୁ ଆମେ ପୂର୍ଣ୍ଣ ସଂଖ୍ୟା କଲେ 2.6 ବିଭକ୍ତ 10, ଆଉ ତାକୁ ଲଘିଷ୍ଠ କଲେ 2.3 ବିଭକ୍ତ 5। ନେକ୍ସଟ ଅଛି ବିୟୋଗ ଫଳ କେତେ ହେବ ଲେଖ। ଏଇ ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକ ଦିଆହେଇଛି, ଏହାକୁ ବିୟୋଗ କରି ବିୟୋଗ ଫଳ କେତେ ହେବ ଲେଖିବା। ପ୍ରଥମ ବିୟୋଗ ଫଳଟି ଆମର ରହିଛି 9 ବିଭକ୍ତ 10ରୁ ଆମେ ବିୟୋଗ କରିବା 4 ବିଭକ୍ତ 15। ଏଥିରେ ଆମେ 10 ଆଉ 15ର ଲସାଗୁ ଆମେ ନିର୍ଣ୍ଣୟ କଲେ 30 ହବ। 30କୁ ନେଇକି 10ରେ ଭାଗ କରିବା, 3 ହବ, 3କୁ 9ରେ ଗୁଣିବା। ତାପରେ ମାଇନସ୍ ଚିହ୍ନ ମଝିରେ ଦେବା, କାହିଁକି ନା ଏଠି ଆମର ମାଇନସ୍ ଚିହ୍ନ ରହିଛି। ତାପରେ 30କୁ ନେଇକି 15ରେ ଭାଗ କଲେ 2 ହବ, 2କୁ ନେଇକି ଆମେ 4 ଲବରେ ଗୁଣିବା। ଦୁଇଟା ଯାକକୁ ବ୍ରାକେଟ ମଧ୍ୟରେ ରଖିଲେ, ପ୍ରଥମ ଏଇ ଦୁଇଟା ଗୁଣିଲେ ଆମର 27 ହେଲା, ମାଇନସ୍ ଚିହ୍ନ ଦେଲେ। ତାପରେ ଏଇ ଦୁଇଟାକୁ ଗୁଣିଲେ ଆମର 8 ହେଲା। ଏଠି ଲେଖିଲେ ବିଭକ୍ତ 30କୁ ଯେମିତି ଅଛି ସେମିତି ଲେଖିବା। ତାପରେ ଏ ଦୁଇଟାକୁ ଭାଗ କଲା ପରେ, ଏଟାକୁ ଫେଡ଼ିଲା ପରେ ଆମର ହେଲା 15, 15 ବିଭକ୍ତ 30, ଯାହାକୁ ଲଘିଷ୍ଠ କଲେ ଆମର ହେବ 1 ବିଭକ୍ତ 2। ତ 9 ବିଭକ୍ତ 10ରୁ ଆମେ 4 ବିଭକ୍ତ 15 ଭାଗ ଇଏ ବିୟୋଗ କଲେ ବିୟୋଗ ଫଳ ହେବ ଆମର 1 ବିଭକ୍ତ 2। ନେକ୍ସଟ ଆମର ରହିଛି 8.1 ବିଭକ୍ତ 2 ରୁ ଆମେ ବିୟୋଗ କରିବା 3.5 ବିଭକ୍ତ 8। ତ ଏଇଟାକୁ ଆମେ ମିଶ୍ର ସଂଖ୍ୟା ଅଛି, ଅପ୍ରକୃତ କଲେ ହେଇଯିବ 17 ବିଭକ୍ତ 2। ଏଠି ଅପ୍ରକୃତ କରିବା ପାଇଁ ଆମେ ହରକୁ ନେଇକି ପୂର୍ଣ୍ଣ ସଂଖ୍ୟାରେ ଗୁଣିବା, 16 ହେବ, 2କୁ 8ରେ ଗୁଣିଲେ 16 ହେବ। ଯେତିକି ହେବ ତାକୁ ନେଇକି ଲବରେ ଯୋଗ କରିବା। 16 1 17 ବିଭକ୍ତ 2, ଏଇଟା ହେଇଯିବ ଆମର 29 ବିଭକ୍ତ 8। ଏଠି ଲସାଗୁ 8 ହେଲା, 8କୁ ନେଇକି 2ରେ ଭାଗ କଲେ 4, 4କୁ ନେଇକି 17ରେ ଗୁଣିଲେ, ବ୍ରାକେଟରେ ରଖିଲେ, ମାଇନସ୍ ଚିହ୍ନ ଦେଲେ। ତାପରେ 8କୁ 8ରେ ଭାଗ କଲେ 1 ହେଲା, 1କୁ ନେଇକି 29ରେ ଗୁଣିଲେ। ଏଇ ଦୁଇଟାକୁ ଗୁଣିଲେ ଆମର ହେଲା 68ରୁ ଆମେ ଏଇ ଦୁଇଟାକୁ ଗୁଣିଲେ 1ରେ 29 ଗୁଣିଲେ ସେଇ 29 ରହିଲା। ଏବେ ଦୁଇଟାକୁ ଫେଡ଼ିଦେବା, ଫେଡ଼ିଦେଲେ ଆମର ହେଇଯିବ 37 ବିଭକ୍ତ 8, ଯାହାକୁ ଆମେ ପୂର୍ଣ୍ଣ ସଂଖ୍ୟା କଲେ କେତେ ହେଇଯିବ? 4.8 ବିଭକ୍ତ 4.5 ବିଭକ୍ତ 8। ବୁଝିପାରିଲ? ତାପରେ ଦେଖିବା ନେକ୍ସଟ ରହିଛି ଆମର 7ରୁ ଆମେ ବିୟୋଗ କରିବା 5 ବିଭକ୍ତ 8। 7 ତଳେ କିଛି ନାହିଁ, ଅର୍ଥାତ୍ 1 ରହିଛି। 1 ଆଉ 8ର ଲସାଗୁ ହବ 8। 8କୁ ନେଇକି 1ରେ ଭାଗ କଲେ 8 ହବ, 8କୁ ନେଇକି 7ରେ ଗୁଣିବା, ମାଇନସ୍ ଚିହ୍ନ ଦେବା। 8କୁ 8ରେ ଗୁଣିଲେ 1 ହବ, 1କୁ ନେଇକି ଆମେ 5ରେ ଗୁଣିବା। ଏ ଦୁଇଟାକୁ ଗୁଣିଲେ ଆମର ହବ 56, ଏ ଦୁଇଟାକୁ ଗୁଣିଲେ 5 ହବ। ତାପରେ ଏଥିରୁ ଏତିକି ବିୟୋଗ କରିଦେଲେ 51 ବିଭକ୍ତ 8, ତାକୁ ପୂର୍ଣ୍ଣ ସଂଖ୍ୟା କରିବା 6.3 ବିଭକ୍ତ 8। ଏହିପରି ଭାବରେ ଯୋଗ ଓ ବିୟୋଗ କରିବ, ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗ କରିବ। ନେକ୍ସଟ 7 ନମ୍ବର କ୍ୱେଶ୍ଚନ ରହିଛି, ଆୟତାକୃତି ବିଶିଷ୍ଟ ଗୋଟିଏ ଟିଣ ଚଦରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 12.1 ବିଭକ୍ତ 2 ସେଣ୍ଟିମିଟର ଏବଂ 10.2 ବିଭକ୍ତ 5 ସେଣ୍ଟିମିଟର ହେଲେ ଉକ୍ତ ଚଦରର ପରିସୀମା ସ୍ଥିର କର। ଏଇଭଳି ଆମର ଗୋଟିଏ ଆୟତାକୃତି ବିଶିଷ୍ଟ ଚାଦର ରହିଛି, ଯାହାର ଦୈର୍ଘ୍ୟ ଆମର ରହିଛି 12.1 ବିଭକ୍ତ 2, ଏହାର ପ୍ରସ୍ଥ ରହିଛି 10.2 ବିଭକ୍ତ 5। ଏହାର ଆମେ ପରିସୀମା ନିର୍ଣ୍ଣୟ କରିବା। ଆୟତାକୃତି ବିଶିଷ୍ଟ ଗୋଟିଏ ଟିଣ ଚଦରର ଦୈର୍ଘ୍ୟ 12.1 ବିଭକ୍ତ 2, ଯାହାକୁ ଆମେ ଭଗ୍ନ ସଂଖ୍ୟା କଲେ 25 ବିଭକ୍ତ 2 ହେବ ଲେଖିବା। ତାପରେ ପ୍ରସ୍ଥ ହେଲା ଆମର 10.2 ବିଭକ୍ତ 5, ଏହାକୁ ମିଶ୍ର ସଂଖ୍ୟାକୁ ଅପ୍ରକୃତ କଲେ 52 ବିଭକ୍ତ 5। ତ ଚଦରର ପରିସୀମା କେମିତି ବାହାର କରିବା? ଏଇଟା ଗୋଟିଏ ଆୟତାକୃତି ବିଶିଷ୍ଟ ଚଦର ରହିଛି, ତେଣୁ ଏହାର ପରିସୀମାର ଫର୍ମୁଲା ହେଲା 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। କାହିଁକି ନା ଆମର ଏଠି ଦୁଇଟା ଦୈର୍ଘ୍ୟ ରହିଛି ଏବଂ ଦୁଇଟା ପ୍ରସ୍ଥ ରହିଛି। ତ ଦୁଇଥର ଦୁଇଟା ପ୍ରସ୍ଥକୁ ମିଶେଇବା, ଦୁଇଥର ଦୈର୍ଘ୍ୟକୁ ମିଶେଇବା, ଅର୍ଥାତ୍ ଆମେ ଦୁଇରେ ଦୈର୍ଘ୍ୟ ପ୍ରସ୍ଥକୁ ମିଶେଇକି ଗୁଣିବା ସହ ସମାନ। ତ ଏଠି ଆମେ 2 ଲେଖିଲେ, ଦୈର୍ଘ୍ୟ ଜାଗାରେ ଲେଖିଲେ 25 ବିଭକ୍ତ 2, ପ୍ରସ୍ଥ ଜାଗାରେ ଲେଖିଲେ 52 ବିଭକ୍ତ 5। 2 ଏହାର ଲସାଗୁ ହେଲା 10, 10ରେ 2 ଭାଗ କଲେ 5 ହେଲା, 5କୁ ନେଇକି 25ରେ ଗୁଣିଲେ 125, ପ୍ଲସ୍ 10କୁ ନେଇକି 5ରେ ଭାଗ କଲେ 2 ହେବ, 2କୁ 52ରେ ଗୁଣିଲେ 104 ହେବ। ତ ଏହାକୁ ବ୍ରାକେଟ୍ ମଧ୍ୟରେ ରଖିବା। ତାପରେ 2 ଗୁଣନ ଏହାକୁ ମିଶେଇଲେ ହେବ ଆମର 229 ବିଭକ୍ତ 10। ତାକୁ ଆମେ କାଟିଦେବା। ତାପରେ ହେଇଯିବ ଆମର 45.4 ବିଭକ୍ତ 5 ବା 45.8। ନେକ୍ସଟ କ୍ୱେଶ୍ଚନ ରହିଛି, ରିଙ୍କୁ 25 ଟଙ୍କା 75 ପଇସାର ମୂଲ୍ୟର ଗୋଟିଏ ବହି କିଣି ଦୋକାନୀକୁ 50 ଟଙ୍କିଆ ନୋଟଟିଏ ଦେଲା। ଦୋକାନୀ ରିଙ୍କୁକୁ କେତେ ଫେରେଇବ? ଠିକ ଅଛି, ଦେଖ ଆସିଏ କରିବା। ରିଙ୍କୁ ଆମର 25 ଟଙ୍କା 75 ପଇସାର ମୂଲ୍ୟର ଗୋଟିଏ ବହି କିଣି ଦୋକାନୀକୁ 50 ଟଙ୍କିଆ ନୋଟଟିଏ ଦେଲା। ପ୍ରଥମେ ଲେଖିଦେବା, ତାପରେ ଲେଖିବା ଦୋକାନୀ ରିଙ୍କୁକୁ ଫେରେଇବ। କେତେ ଫେରେଇବ? 50 ଟଙ୍କାରୁ ଆମେ 25 ଟଙ୍କା 75 ପଇସା ଫେଡ଼ିଦେଲେ ଆମର ବାହାରିଯିବ ସେ କେତେ ଟଙ୍କା ଫେରେଇବ। ତ ୟାକୁ ଫେଡ଼ିଲେ ଆମର ହବ 24 ଟଙ୍କା 25 ପଇସା। ଏହି ଭାବରେ ଅଭ୍ୟାସ କାର୍ଯ୍ୟ ପୁରା କରିବ।